ରାୟଗଡ଼ା ଜିଲ୍ଲା ଗୁଣୁପୁରର ପୌର ପରିଷଦର 16 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷ ବିଜେଡି ଦଳ ଛାଡ଼ି ସିପିଆଇ ଏମ୍ଏଲ୍ ଲିବରେସନରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଚଳିତ ମାସ 15/10/2023 ତାରିଖ ଦିନ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ପୌର ପରିଷଦ 16 ନମ୍ବର ୱାର୍ଡର କରାବାଙ୍କ ଓ ତଣ୍ଡାସାହିର ଶତାଧିକ ମହିଳା ଓ ପୁରୁଷମାନଙ୍କ ସହ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଛି। ବିଜେଡି ଦୀର୍ଘ ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହି 16 ନମ୍ବର ୱାର୍ଡର ଆଦିବାସୀ ଓ ଦଳିତ ଲୋକଙ୍କ ପାଇଁ କିଛି ନ କରିବା ଫଳରେ ଆଜି ସଂକଳ୍ପ ନେଇ ଖୋଲା ଚ୍ୟାଲେଞ୍ଜ କରି ସିପିଆଇ ଏମ୍ଏଲ୍ ଲିବରେସନରେ ଯୋଗ ଦେଇଛନ୍ତି। ଏମାନଙ୍କ ଦାବି ସମୂହ: ଗୁଣୁପୁର ପୌର ପରିଷଦର ୱାର୍ଡ ନମ୍ବର 16 କରାବାଙ୍କ ଓ ଦଣ୍ଡାସାହି ଗାଁର ଆଦିବାସୀ ଗରିବମାନଙ୍କୁ ଜାଗା ମିଶନରେ ସାମିଲ କରି ବାସସ୍ଥାନ ଦେବା, ପଟ୍ଟା ସହ ଆର୍ଥିକ ସହାୟତା ଯୋଗାଇ ଦେବା, ସହର ଯେତେ ମଜଦୁରମାନଙ୍କୁ ମନରେଗା କାମରେ ବର୍ଷକୁ 200 ଦିନ କାମ, 600 ଟଙ୍କା ମଜୁରୀ, ପେନ୍ସନ୍ 3000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ, କରାବାଙ୍କ ଗାଁଠାରୁ ନଦୀକୁ ରାସ୍ତା, ପାଠାଗାର, କରାବାଙ୍କ ଗାଁରେ ଡ୍ରେନେଜ୍, କରାବାଙ୍କ ଗାଁର ଠାକୁରାଣୀ ମନ୍ଦିରକୁ ରାସ୍ତା, କରାବାଙ୍କ ଗାଁରେ ପିଇବା ପାଣି ଯୋଗାଣ କରିବା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡରେ ରେସନ ଯୋଗାଇବା ନେଇ ଜିଲ୍ଲା ପରିଷଦ।
ନଦୀକି ଘାଟ, ନଦୀକି ରାସ୍ତା ନାହିଁ, ମନ୍ଦିରକୁ ରାସ୍ତା ନାହିଁ। ଆଉ ବିଜେଡ଼ିକି ତ୍ୟାଗ କରି ଆମେ ସିପିଆଇ ଏମ୍ଏଲ୍ ଲିବରେସନରେ ଯୋଗ ଦେଲୁ।
ବର୍ଷ ହେଲା ଆମେ ବିଜେଡ଼ିକୁ ଭୋଟ ଦେଇକି ଆସିଛୁ, କିନ୍ତୁ ବିଜେଡ଼ି ଖାଲି ଆମକୁ ଠକିକି କେଉଁ କାମ କଲାନି। ରାସ୍ତା ନାହିଁ କି ଡ୍ରେନ୍ ନାହିଁ, ମନ୍ଦିର ଯିବା ବାଟ ନାହିଁ, ଆଉ ନଦୀକୁ ଯିବା ବାଟ ନାହିଁ, କେଉଁଟା କଲାନି। ସେଥିପାଇଁ ଆମେ ସିପିଆଇ ଏମ୍ଏଲ୍ ଲିବରେସନରେ ସାମିଲ ହେଲୁ ଆଉ ବିଜେଡ଼ିକୁ ଆମେ ତ୍ୟାଗ କଲୁ।
ଜିଲ୍ଲା ସମ୍ପାଦକ, ଗୁଣୁପୁର ପୌର ପରିଷଦର 16 ନମ୍ବର ୱାର୍ଡ଼ କରାବାଙ୍କ ଏବଂ ଦଣ୍ଡାସାହିର 45, 45, 90 ପରିବାର ସିପିଆଇ ଏମ୍ଏଲ୍ ଲିବରେସନରେ ସାମିଲ ହେଲେ। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ସେମାନେ ସମସ୍ତେ ବିଜେଡ଼ିରେ ଥିଲେ, ବିଜେଡ଼ି କାଉନସିଲରକୁ ଭୋଟ ଦେଇଥିଲେ, କିନ୍ତୁ ଆଜି ପୂର୍ଣ୍ଣ ଭାବରେ ହେଉଛି ସେମାନେ ସିପିଆଇଏମ୍ଏଲ୍ ଲିବରେସନରେ ସମର୍ଥନ କଲେ ଏବଂ ଯୋଗ ଦେଲେ। କାରଣ ହେଉଛି ଦୁଇଟା ଗାଁର ହେଉଛି ଆଦିବାସୀ ଦଳିତ ଲୋକ ପରିବାର ଅଛନ୍ତି। ସେମାନଙ୍କୁ ଦୀର୍ଘ 70 ବର୍ଷ ହେଲା ତାଙ୍କ ଗାଁକୁ ଯିବା, ନଦୀକୁ ଯିବାକୁ ବାଟ ନାହିଁ ଏବଂ ପିଇବା ପାଣିର ବର୍ତ୍ତମାନ ସୁବିଧା ନାହିଁ। ସେମାନଙ୍କୁ ଇନ୍ଦିରା ଆବାସର ସୁବିଧା ନାହିଁ ଏବଂ ଘର ଡିଅ ପଟ୍ଟା ସେମାନେ ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଆମେ ଦାବି କରିଛୁ ଏବଂ ସେମାନେ ମଧ୍ୟ ଏ ଯେଉଁ କାମଟାକୁ ବର୍ତ୍ତମାନ ହେଉଛି ବିଜେଡ଼ି ଦଳ ସେମାନେ କାମ କରିନାହାନ୍ତି, ସେଥିପାଇଁ ସେମାନେ ସ୍ୱ ଇଚ୍ଛାରେ, ଜବରଦସ୍ତ ନୁହଁ, ସେମାନେ।
ରାସନ କାର୍ଡରେ ରାସନ ଯୋଗାଇବା ନେଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଦିକା ଅନାସୀମ ଶବର ତୀବ୍ର ସମାଲୋଚନା କରିବା ସହ 30/10/2023 ତାରିଖରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, the K news 10।